4 ବର୍ଷ 5 ବର୍ଷର ଧାନର ଚାଉଳ ଭାତ ବସେଇବି, ଏଇ ଶୋଇବି, ମାଟି ହାଣ୍ଡି ଭାତ।
ସେତେବେଳେ ମାଟି ହାଣ୍ଡି ରୋଷେଇ ହଉଥିଲା?
ମାଟି ହାଣ୍ଡି ରୋଷେଇ କରୁଛି। ମୁଁ କେତେ ଦିନ ଏଠି ରୋଷେଇ କରିଛି ମାଟି ହାଣ୍ଡି। କେତେ ଥର ଗୋଡ଼ରେ ପଡ଼ିଛି, ପେଜ ତୋରାଣି ଦେଇକିରି, କାଠର ଚଟୁ ଥିବ, ବାଉଁଶର ଚଟୁ, ଏମିତି ଦେଇକିରି ଗାଳିବି।
ହୁଁ ହୁଁ ନାଇଁ, ସେ ମାଟି ହାଣ୍ଡିରେ ଭାତ ହୁଏ, ଡାଲି ତରକାରୀ ସବୁ ନା ସବୁ ମାଟି ହାଣ୍ଡି?
ମତେ ଆସିନି ସେମିତି। ଡାଲି ହବ ମାଟି ହାଣ୍ଡି, ତରକାରୀ ଲୁହା କଡ଼େଇ।
ଲୁହା କରି।
ଲୁହା କଡ଼େଇ ଯୋଉ ସବୁ ଆସେ।
ଆଉ ଗୋଟେ ଡଙ୍କା ଥିଲା ସବୁ।
ଡଙ୍କା ଥିଲା, ଡଙ୍କାରେ ଡାଲି ଘଣ୍ଟା ହବ, ଆଉ ଲୁହା କଡ଼େଇରେ ତରକାରୀ ହବ। ଲୁହା ଖଡ଼ିକା, ରସ ଲୁହା ଖଡ଼ିକା ନାହିଁ।
ନାଇଁ।
ଲୁହା ଖଡ଼ିକା, ଲୁହା କଡ଼େଇ, ଲୁହାର ସବୁ।
ଆଚ୍ଛା, ଏମିତି ରୋଷେଇ କଲାବେଳେ କେତେବେଳେ ହାଣ୍ଡି ଭାଙ୍ଗି ଯାଇନି କେତେବେଳେ ନା?
କେତେ ଥର ଭାଙ୍ଗିଛି, ଭାଙ୍ଗିବନି କେମିତି? ଆଉ ମୋ ତଳ ଯାହା ଯିଏ ଗାଣ୍ଡି ବାନା ବାଜା ନେଇକିରି ଯାଉଥିବ ଗୋବର ହାଣ୍ଡି ନଳା ମୁହଁ ଲିପିବାକୁ, ଗୋଡ଼ ଖସିବ, ପଡ଼ିବ ଯେ ଗାଣ୍ଡି ଖସିକିରି ସେ ହାଣ୍ଡି ଭାଙ୍ଗିବ, ଗୋବର ହାଣ୍ଡି ସିଏ ପଡ଼ିବ, ତାକୁ ଟେକିକି ଆଣିବ।
ହଁ, ହଁ।
କିନ୍ତୁ ମୁଁ ପଡ଼େନି କେତେବେଳେ।
ନା ନାଇଁ, ଆପଣଙ୍କର ବ୍ରାହ୍ମଣ ସାହିରେ ଆପଣଙ୍କୁ ସମସ୍ତେ କାହିଁ ଭଲ ପାଆନ୍ତି? କଣ ପାଇଁ, କଣ ଆପଣଙ୍କର ଏମିତି ଗୁଣ ଯେ ଆପଣଙ୍କୁ ଭଲ ପାଆନ୍ତି?
କେଜାଣି, ମୁଁ ତ ସମସ୍ତଙ୍କୁ ମା ଧନ କରେ, କାହା ସହିତ ଦିଅର ମାନଙ୍କ ସହିତ ଗେଳେ କରେନି। କିନ୍ତୁ ମତେ ତ କାହିଁକି ସମସ୍ତେ ଜେଠେଇ ଶାଶୁ, ଖୁଡ଼ି ଶାଶୁ ସମସ୍ତେ ତ ମତେ ଭଲ ପାଉଛନ୍ତି। ଆଉ କକେଇ ଶ୍ୱଶୁର, ଏବେ ସବୁ ଦିଅର ମାନେ ଅଛନ୍ତି, ଚରଣ ବାପା ଅଛି, ବାଣୁଆ ଭରତ, ମତେ କେହି ଖରାପ
ଆଉ ତାପରେ ଆଉ ଗୋଟେ ବଡ କଥା ମୁଁ ଦେଖିଛି, ଆପଣଙ୍କୁ ସବୁବେଳେ ହସ। କଣ ପାଇଁ ସବୁବେଳେ ହସ? ହଁ।
ମୁଁ କଣ କରେ କହିଲ, ଦୁଃଖ କରି ଥରେ ତମ ଆଗରେ କହିଦେଲି, କଥାଟା ସରିଗଲା। ତାପରେ ବସିକି ସଦାବେଳେ ମୁହଁଟା ଏଡ଼େ ବଡ଼ କଲେ କଣ ଲାଭ? ମୁହଁଟା ବେଶୀ ହବ।
ଭାଇନାଙ୍କୁ 20-22 ବର୍ଷ ଦେଖାଯାଉନି। କେମିତି କଣ ତାଙ୍କ କାମ ସବୁ ଆପଣ କରୁଛନ୍ତି ବା ସେ କେମିତି କଣ କରୁଛନ୍ତି? ଆପଣ ସବୁ କରିବାକୁ ପଡୁଛି ସବୁ?
କେତେ ଦିନ ଖାଇଲେ ପିଇଲେ ହାତରେ ଟିକେ ଚଲାବୁଲା କରୁଥିଲେ, ବର୍ତ୍ତମାନ ପୁରା ଇଏ ହେଇଗଲେଣି।
ହଁ, ହଁ,
ଏଇନେ ମୁଁ ଭାତ ଖୁଆଇବି ଗଲେ, ଭାତ ଖୁଆଇ କଞ୍ଚା ଧରିଛି ବାଁ ହାତରେ, ଭାତ ଖୁଆଇବି, ହାତ ଧୋଇଦେବି, ମୁହଁ ଧୋଇଦେବି, ମୁଢ଼ି ଦିଟା ଚୁଡ଼ା ଭଜା ଦିଟା ଦେଲେ ଖାଇ ଦଉଛନ୍ତି, ବିଣି ଦଉଛନ୍ତି ଦେହ ମୁଣ୍ଡ। କିନ୍ତୁ ସେଇତକ ଦେଇ ଦଉଛି, କେତେ ସମୟ ବସି ଖୁଆଇବି?
ହଁ।
ଆଉ ରୁଟି ପରଟା ଯଦି ହବ, ଡାଲମାରେ ତରକାରୀ ଗୋଳି ଖୁଆଇ ଦଉଛି। ଆଉ ପିଲାମାନେ ସବୁ କରୁଛନ୍ତି।
ମାନେ କୌଣସି ଜିନିଷକୁ ଆପଣଙ୍କର ଇଏ ନାହିଁ, ହଁ, ଘୃଣା ନାହିଁ।
ଇଏ ହଗୁ।
ଇଏ
ତମେ ଏଇନା ସେଠି ଝାଡ଼ା ବସୁନ କହିବା ଯଦି ପୋଛି।
ତାହେଲେ ସେଟା କର୍ମ ହିସାବରେ ଆପଣ ସେଟା ଭାବି ନିଅନ୍ତି, ମତେ କରିବାକୁ ପଡିବ।
ଭାବିଲି ଏଇଟା କରୁଛି, ଇଏ ଝାଡ଼ା ବସିଲେ
ଜଣେ ଘୃଣା କଲେ ସେ କିଛି କରିପାରିବନି।
ତାଙ୍କୁ ଖୁଆଇଦେଲି, ସେମିତି ଗଡ଼େଇ ଦେଲି ତାଙ୍କୁ। ଶୋଇପାରୁନାହାନ୍ତି, ଗଡ଼େଇ ଦେଲି, ରଖିଛନ୍ତି। ଭେଣ୍ଡେ ଦେଇକି ନେଲି ତାଙ୍କ ଗାଣ୍ଡି ତଳକୁ, ଆଉ ଗୋଟେ କନାକି ନେଲି, ପୋଛିଦେଲି, ପୋଛା ପୋଛି କରିକି ନେଇକି ପିନ୍ଧା ବାହାର କଲି। ପୁଣି ଆଉ ଗୋଟେ ଓଦା କନା କରିଦେଲି, ଆଉ ଥରେ ପୋଛିଦେଲି, ଆଉ ଗୋଟେ ଓଦା କନା କରି ପୋଛିଦେଲି। ସେ ଏଇଟା ତ ପ୍ଲାଷ୍ଟିକଟା ପୋଛି ଦେଇକିରି ପାଉଡର ଆଣିଲି, ଚାରିଆଡ଼େ ଲଗେଇଦେଲି, ସାବୁନ ନେଇକି ଗଲି ଗଡ଼ିଆରେ ଧୁଆ।
ଗଲା ଆଉ କଣ?
ସେଇ ହାତରେ ଖାଇଲେ ଆଉ କରିବ କିଏ?
ହଁ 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 ନା ନା।